ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି। ନବୀନ ଅପରାଜୟ, ଅପ୍ରତିଦ୍ୱନ୍ଦ୍ୱୀ, ଅପ୍ରମେୟ ବ୍ୟକ୍ତିତ୍ୱ, ସରଳ ମଣିଷ, ବିକାଶର ପୁରୁଷ ଓ ବିଚକ୍ଷଣ ରାଜନୀତିଜ୍ଞ ତାଙ୍କର ଭିନ୍ନ ପରିଚୟ। ସ୍ଥିର ଶାସନ ଓ ଲୋକାଭିମୁଖୀ ଯୋଜନାର ନାୟକ ଅଟନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ରଣନୀତି ଓ ଦୂରଦୃଷ୍ଟି ତାଙ୍କୁ 4.5 କୋଟି ଓଡ଼ିଆଙ୍କର ମୁଖିଆ ଭାବେ ଅଭିହିତ କରାଇଛି। କେହି ଭାବିବା ପୂର୍ବରୁ ସେ ମଡେଲ ତିଆରି କରନ୍ତି, ଅନ୍ୟମାନେ ସ୍ୱପ୍ନ ଦେଖିବା ପୂର୍ବରୁ ସେ କାର୍ଯ୍ୟ କରିସାରିଥାନ୍ତି। ତାଙ୍କ ଅପ୍ରତ୍ୟାଶିତ କାର୍ଯ୍ୟଧାରା ବିରୋଧୀଙ୍କୁ କେବଳ ଚକିତ କରେନି, ବରଂ ସମସ୍ୟାରେ ପକାଇଦିଏ। ବେଳେବେଳେ ତାଙ୍କ ପଦାଙ୍କ ଅନୁସରଣ କରିବାକୁ ବି ବାଧ୍ୟ ହୋଇଯାଆନ୍ତି ବିରୋଧୀ। ଏଭଳି ଜଣେ ଅମାୟିକ ଓ ନିଆରା ବ୍ୟକ୍ତିତ୍ୱ ହେଉଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସେ 76 ବର୍ଷରେ ପାଦ ଥାପିଥିବା ବେଳେ ଏ ଅବସରରେ ଦେଖିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 76 ବର୍ଷରେ ନବୀନ। ରାଜନୀତିର ଧାର ଧରିନଥିବା ଜଣେ ବିଶ୍ୱସ୍ତରୀୟ ଲେଖକ ଆଜି ଧୁରୀଣ ରାଜନୀତିଜ୍ଞ। ତାଙ୍କ ବାପା ବିଜୁ ପଟ୍ଟନାୟକ କିମ୍ବା ପରିବାର ଲୋକେ ମଧ୍ୟ କେବେ ଭାବିନଥିଲେ ଯେ ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିର ଅପରାଜୟ ନେତା ଭାବେ ଛିଡ଼ା ହେବେ। ଏ କଥାକୁ ସବୁ ରାଜନୈତିକ ବିଶ୍ଳେଷକ ଓ ପଣ୍ଡିତମାନେ ମାନିବାକୁ ବାଧ୍ୟ ହୋଇଛନ୍ତି। ରାଜ୍ୟ କାହିଁକି, ଜାତୀୟ ସ୍ତରରେ ମଧ୍ୟ ନବୀନଙ୍କ ସମକକ୍ଷ ଲୋକପ୍ରିୟ ନେତା ଏପର୍ଯ୍ୟନ୍ତ ତିଆରି ହୋଇନାହାନ୍ତି। ଆଜି ଏହି ବିଚକ୍ଷଣ ଜ୍ଞାନୀ ଓ ମାନବପ୍ରେମୀ ରାଜନେତା 76 ବର୍ଷରେ ପଦାର୍ପଣ କଲେ। ତାଙ୍କ ଜନ୍ମଦିନ ଅବସରରେ ନନ୍ଦିଘୋଷ ଟିଭି ପରିବାର ପକ୍ଷରୁ ଏହି ମହାନ ଜନନାୟକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆସନ୍ତୁ ଜାଣିବା ଏହି ମହାନ ବ୍ୟକ୍ତିଙ୍କ ଜୀବନ ଓ ବ୍ୟକ୍ତିତ୍ୱ ସମ୍ପର୍କରେ କିଛି ଅକୁହା କଥା।
1946 ମସିହା ଅକ୍ଟୋବର 16 ତାରିଖରେ ପିତା ବିଜୟାନନ୍ଦ ପଟ୍ଟନାୟକ, ମା ଜ୍ଞାନ ପଟ୍ଟନାୟକଙ୍କ କୋଳ ମଣ୍ଡନ କରନ୍ତି ନବୀନ। ସେଦିନ ଥିଲା ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ସେ କୁନି ପିଲା ଦିନେ ଓଡ଼ିଶାକୁ 2 ଦଶନ୍ଧି ଧରି ନିରବଚ୍ଛିନ୍ନ ଶାସନ କରିବ, ଏ କଥା ବୋଧହୁଏ ନିଜେ ବାପା ବିଜୁ ପଟ୍ଟନାୟକ କେବେ ଚିନ୍ତା କରିନଥିଲେ। ବିଜୁଙ୍କ ଅବସାନ ପରେ ସେ ଆଜି ଅପ୍ରତିଦ୍ୱନ୍ଦ୍ୱୀ ଶାସକ। ବୟସର ସାୟାହ୍ନରେ ମଧ୍ୟ ଓଡ଼ିଶାବାସୀ କେବଳ ଆଉ କେବଳ ତାଙ୍କୁ ହିଁ ଶାସନ ଗାଦିରେ ବସାଇବାକୁ ପସନ୍ଦ କରିଚାଲିଛନ୍ତି। କଟକ ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିବା ନବୀନ ଦେଶ ବିଦେଶର ସୁନାମଧନ୍ୟ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିଛନ୍ତି। ଭାଇ ପ୍ରେମ ପଟ୍ଟନାୟକ ଜଣେ ପ୍ରତିଷ୍ଠିତ ଶିଳ୍ପପତି ଏବଂ ଭଉଣୀ ଗୀତା ମେହେତା ମଧ୍ୟ ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଲେଖିକା। ନବୀନ ପ୍ରଥମେ ଡେରାଡୁନର ୱେଲହାମ ସ୍କୁଲ ଓ ପରେ ଡୁନ୍ ସ୍କୁଲରେ ଶିକ୍ଷା ଗ୍ରହଣ କରିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ କଳାରେ ସ୍ନାତକ ହାସଲ କରିବା ପରେ ସେ ଲେଖାଲେଖି ପ୍ରତି ଆଗ୍ରହ ପ୍ରକାଶ କରିଥିଲେ।
ବିଜୁବାବୁ ଏଭଳି ଜଣେ ନେତା ଥିଲେ ଯେ ତାଙ୍କର ପିଲାମାନଙ୍କୁ ସେ କେବେ ରାଜନୀତିକୁ ଆଣିବା ପାଇଁ ଚେଷ୍ଟା କରିନଥିଲେ ଏବଂ ଲୋକଙ୍କୁ ଜଣାଇ ନଥିଲେ ଯେ ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସମ୍ପର୍କରେ। ନବୀନ ନିବାସ ନବୀନ ବାବୁଙ୍କ ନାଁରେ କରାଯାଇଛି, ଏକଥା ମଧ୍ୟ ବହୁତ ଲୋକ ଜାଣିନଥିଲେ ଯେ ନବୀନ କିଏ। ବାରମ୍ବାର ନିର୍ବାଚନରେ ଜିତିବା ଗୋଟେ ସଫଳତାର ବଡ଼ ମାପକାଠି ନୁହେଁ, ବାରମ୍ବାର ଲୋକଙ୍କ ହୃଦୟକୁ ଜିଣିବା ହେଉଛି ଗୋଟେ ବଡ଼ ମାପକାଠି ମୋ ହିସାବରେ ମୁଁ କହିବି, ଏବଂ ସେଥିରେ ନବୀନ ବାବୁ ସଫଳ ହୋଇଛନ୍ତି।
ସବୁଠୁ ମୂଲ୍ୟ କଥା ହେଉଛି ଭ୍ୟାଲୁଜ୍, ମୂଲ୍ୟବୋଧ। ଗୋଟେ ମଣିଷର ସ୍କିଲ୍, ନଲେଜ, ଭ୍ୟାଲୁଜ୍। ସେ ଜଣେ ସୋସିଆଲିଷ୍ଟ ଲୋକ, ସିମ୍ପଲ୍ ଲିଭିଂ ତାଙ୍କର, ଆମେ ସମସ୍ତେ ଜାଣିଛେ ସିମ୍ପଲ୍ ଲିଭିଂ ଏବଂ ସୋସିଆଲିଷ୍ଟ ଯେଉଁ ଭ୍ୟାଲୁଜ୍, ସୋସିଆଲିଷ୍ଟ ଭ୍ୟାଲୁଜ୍, SC ଦେଖିବେ, ST ଦେଖିବେ, ଓମେନ୍ ଦେଖିବେ, ତେଣୁ ଆପଣ ଦେଖିବେ ହି ଯେ ସୋସିଆଲିଷ୍ଟ ମ୍ୟାନ୍। କୌଣସି ସରକାରୀ ସଂସ୍ଥାକୁ ସେଠି ବିକୁନାହାନ୍ତି। ଆପଣ ଦେଖିବେ ଏଠି OMC ଅଛି, ସେଠି କୋଅପରେଟିଭ୍ ସୋସାଇଟି ମଧ୍ୟ ଧାନ ପ୍ରୋକ୍ୟୁରମେଣ୍ଟ କରୁଛି, SHG ଧାନ ପ୍ରୋକ୍ୟୁରମେଣ୍ଟ କରିବାକୁ ଦେଉଛନ୍ତି। କମ୍ବିନେସନ୍ ଅଫ୍ ଲୋହିଆ, ଆମ୍ବେଦକର, ନେହେରୁ, ସେ it's a difficult situation.
1985ରୁ 1993 ମଧ୍ୟରେ ନବୀନ ଚାରୋଟି ବହି ଲେଖିଛନ୍ତି। 1983 ମସିହାରେ ନବୀନଙ୍କ ପରିଚୟ ହୋଇଥିଲା ଆମେରିକାର ପୂର୍ବତନ ପ୍ରଥମ ମହିଳା ଜାକ୍ଲିନ୍ କେନେଡିଙ୍କ ସହ। ଉଭୟ ମିଳିତ ଭାବେ ଦୁଇଟି ବହି ଲେଖିଥିଲେ। ନବୀନ ଜଣେ ଅତି ଭ୍ରମଣପ୍ରିୟ ବ୍ୟକ୍ତି। ରାଜନୀତିକୁ ଆସିବା ପୂର୍ବରୁ ନିଜ ବନ୍ଧୁମାନଙ୍କ ସହ ସେ ଦେଶ ବିଦେଶର ବହୁ ଅଞ୍ଚଳ ବୁଲିଛନ୍ତି। ଏପରିକି 1988 ମସିହାରେ ଦ ଡିସିଭର୍ସ ନାମକ ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରିଛନ୍ତି। ସେ ଲେଖିଥିବା A Second Paradise, A Desert Kingdom, The garden of life ଭଳି ପୁସ୍ତକ ଆଜି ବିଶ୍ୱ ଦରବାରରେ ବେଶ୍ ଆଦୃତ ହେବା ସହ ବେଷ୍ଟ ସେଲରର ମାନ୍ୟତା ବି ପାଇଛି। ନବୀନଙ୍କ ଲେଖନୀରେ ରହିଥିବା ଯାଦୁଗରୀ ତାଙ୍କ ଚିତ୍ରକଳାରେ ମଧ୍ୟ ପ୍ରତିଫଳିତ ହୋଇଥାଏ। ସେ ଜଣେ ଉଚ୍ଚକୋଟୀର ଚିତ୍ରକର ମଧ୍ୟ। ଓଡ଼ିଶାର ପାରମ୍ପରିକ କଳା ପ୍ରତି ତାଙ୍କର ରହିଛି ଦୁର୍ବଳତା। ଦେଶର ଏକମାତ୍ର ସରକାରୀ କୋଠା ଭାବେ ବିଶ୍ୱ ଆର୍କିଟେକ୍ଟ ପୁରସ୍କାର ପ୍ରାପ୍ତ କୃଷି ଭବନ ଡିଜାଇନ୍ ମଧ୍ୟ ନବୀନଙ୍କ ମାନସ ସନ୍ତାନ।
ଷ୍ଟ୍ରାଟେଜିକାଲି ଭଲ ହ୍ୟାଣ୍ଡେଲ୍ କରିବା ଆଉ ପାୱାରରେ ରହିବା କେହି କରିପାରିନଥିଲେ। ସେଥିପାଇଁ ସେ ନବୀନ ବାବୁ ଗୋଟେ ରେକର୍ଡ଼। ସରକାର ବା ପଲିଟିକାଲି କେହି ତାଙ୍କ ବିରୋଧୀ ଆଉ ନାହାନ୍ତି, ଏଭଳି ସିଚୁଏସନ୍ କେବେ ଓଡ଼ିଶାରେ କୌଣସି ରାଜନୈତିକ ବ୍ୟକ୍ତିର ନେତୃତ୍ୱରେ କୌଣସି ଦଳ କେବେ କରିନଥିଲା, ଯେଉଁଟାକି ନବୀନ ବାବୁ ସକ୍ସେସଫୁଲି କରିଛନ୍ତି।
ଲୋକମାନଙ୍କ ପାଇଁ ଓଡ଼ିଶାକୁ ଆଗକୁ ନେବା, ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେବା, ଲୋକମାନଙ୍କ ଆଗକୁ ନେବା ପାଇଁ ତାଙ୍କର ସର୍ବାଙ୍ଗୀନ ବିଧି ବ୍ୟବସ୍ଥାକୁ ଉନ୍ନତି କରିବା, ଏଇଭଳିଆ ମାନସିକତା ରଖିଥିବା ଜଣେ ନେତା ଦୀର୍ଘାୟୁ ହୁଅନ୍ତୁ, ଓଡ଼ିଶାବାସୀଙ୍କ ସେବା କରୁଥାନ୍ତୁ। ଓଡ଼ିଶାବାସୀ ତାହା ହିଁ ଚାହାନ୍ତି।
କ୍ରମାଗତ ଭାବେ ଗତ 21 ବର୍ଷ ଧରି ଓଡ଼ିଶାର ଶାସନ ଭାର ସମ୍ଭାଳୁଥିବା ନବୀନଙ୍କ ଜୀବନଶୈଳୀ ଓ ଚାଲିଚଳନରେ କିଛି ବି ପରିବର୍ତ୍ତନ ଆସିନି। ସବୁବେଳେ କ୍ଲିନ୍ ସେଭ୍, ଗୋଟିଏ ସାଧାରଣ ଚପଲ ଓ ଧଳା ପାଇଜାମା ତାଙ୍କର ପରିଚୟ, ଯେଉଁଥିପାଇଁ ଏଭଳି ଜଣେ ଅମାୟିକ ବ୍ୟକ୍ତି ବିରୋଧରେ ବିରୋଧୀ ଯେତେ ଅଭିଯୋଗ ଆଣିଲେ ବି ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିପାରନ୍ତିନି। 4.5 କୋଟି ଓଡ଼ିଶାବାସୀ ତାଙ୍କ ପରିବାର। Bureau report, Nandighosh TV.
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ତାଙ୍କ ସାନ ପୁଅ ଓଡ଼ିଶାବାସୀଙ୍କ ଭାବାବେଗକୁ ସମ୍ମାନ ଦେଇ ଯେତେବେଳେ ରାଜନୀତିକୁ ପ୍ରବେଶ କଲେ, ସେ ସମୟରେ କେହି ଭାବିନଥିଲେ ଦିନେ ନବୀନ ପଟ୍ଟନାୟକ ସବୁ ବିଚକ୍ଷଣଙ୍କ ବୁଦ୍ଧି ହଜାଇ ଦେବେ ବୋଲି। ସେବା, ବିକାଶ, ସୁଶାସନ ଜରିଆରେ ରାଜନୀତିକୁ ନୂଆ ଦିଶା ଦେଲେ ନବୀନ, ଯେଉଁଥିପାଇଁ ଗତ 24 ବର୍ଷ ଧରି କ୍ରମାଗତ ଭାବେ ତାଙ୍କ ବିରୋଧରେ ବିରୋଧୀଙ୍କର ସବୁ ଅସ୍ତ୍ର ଫେଲ୍ ମାରୁଛି। କାରଣ ସେ ଲୋକଙ୍କ ହୃଦୟର ନେତା, ଜନମାନସର ନେତା। ନୀରବ ନିଷ୍ଠ ତପସ୍ୱୀ କୁହନ୍ତୁ କି ପ୍ରଜା ମଙ୍ଗଳକାରୀ ରାଜର୍ଷି ଭଳି ସେ କରିଚାଲିଛନ୍ତି ରାଜଧର୍ମ, ଆଉ ରାଜଧର୍ମ ରାଜନୀତି। ନବୀନଙ୍କ ରାଜନୀତି କ୍ୟାରିୟର ଉପରେ ଆସନ୍ତୁ ନଜର ପକାଇବା।
1997 ଆସିକା ଲୋକସଭା ଆସନ ପାଇଁ ଉପନିର୍ବାଚନଠାରୁ ଆରମ୍ଭ କରି 2019 ସାଧାରଣ ନିର୍ବାଚନ, ଅନବିଟେବଲ ଇନିଂସ। ବିଜୁ ପଟ୍ଟନାୟକଙ୍କ ଅବର୍ତ୍ତମାନ ପରେ ଓଡ଼ିଶା ରାଜନୀତିକୁ ପ୍ରବେଶ କଲେ ନବୀନ ପଟ୍ଟନାୟକ। ବିଜୁଙ୍କ ପ୍ରତି ଥିବା ଓଡ଼ିଶାବାସୀଙ୍କ ଭଲ ପାଇବା ଏବଂ ସ୍ନେହ ଶ୍ରଦ୍ଧାକୁ ସମ୍ମାନ ଦେଇ ପ୍ରଥମେ 1997ରେ ଜନତା ଦଳ ପ୍ରାର୍ଥୀ ଭାବରେ ଆସିକା ଲୋକସଭା ଆସନରୁ ପ୍ରାର୍ଥୀ ହୋଇ ଜିତିଥିଲେ ନବୀନ। ପରେ 1997 ଡିସେମ୍ବର 26 ତାରିଖରେ କିଛି ବିଜୁ ଅନୁଗତଙ୍କୁ ନେଇ ଗଠନ ହେଲା ବିଜୁ ଜନତା ଦଳ। 1998 ଏବଂ 1999ରେ ବିଜେଡିରୁ ଦୁଇ ଦୁଇ ଥର ଲୋକସଭା ନିର୍ବାଚନ ଜିତି କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ହେଲେ। 1999 ମହାବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲାରେ ତତ୍କାଳୀନ କଂଗ୍ରେସ ସରକାରର ଚରମ ବିଫଳତା ପରେ ଓଡ଼ିଶାବାସୀ କଂଗ୍ରେସ ଉପରୁ ମୁହଁ ଫେରାଇ ଆଣିଲେ। ଭରସା କଲେ ବିଜୁ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ନବୀନ ପଟ୍ଟନାୟକଙ୍କ ଉପରେ।
I, Naveen Patnaik, do swear in the name of God that I will bear true faith and allegiance to the Constitution of India as by law.
ନବୀନ ମଧ୍ୟ 2000 ମସିହାରେ ଶାସନଭାର ସମ୍ଭାଳିବା ଦିନରୁ ଓଡ଼ିଶାବାସୀଙ୍କୁ ଦୁର୍ନୀତିମୁକ୍ତ, ସ୍ୱଚ୍ଛ, ଲୋକାଭିମୁଖୀ ଶାସନର ନୂଆ ସଂଜ୍ଞା ଦେଇଛନ୍ତି। ଦୁର୍ନୀତିର ଛିଟା ପଡ଼ିବା ମାତ୍ରେ କାର୍ଯ୍ୟାନୁଷ୍ଠାନ। ନେତା, ମନ୍ତ୍ରୀ, ପ୍ରଶାସକ କେହି ବି ବାଦ୍ ପଡ଼ିନାହାନ୍ତି। କିଏ ମନ୍ତ୍ରୀପଦ ହରାଇଛି ତ କାହାକୁ ଦଳରୁ ବିଦା କରାଯାଇଛି। ଗତ 21 ବର୍ଷ ମଧ୍ୟରେ 40ରୁ ଅଧିକ ନେତା, ମନ୍ତ୍ରୀ ବଳି ପଡ଼ିଛନ୍ତି। ଆଉ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ହୋଇଛି ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। କେବଳ କଥାରେ ନୁହେଁ, କାମରେ ବିଶ୍ୱାସ କରୁଥିବା ଏଭଳି ଜଣେ ସ୍ୱଳ୍ପଭାଷୀ ଓ ଚିରକୁମାର ନେତାଙ୍କୁ କ୍ରମାଗତ ଭାବେ ରାଜ୍ୟବାସୀ 5 ଥର ମୁଖ୍ୟମନ୍ତ୍ରୀ ଭାବରେ ଜିତାଇଛନ୍ତି। 2000ରୁ 2009 ପର୍ଯ୍ୟନ୍ତ ବିଜେପି ସହ ମେଣ୍ଟରେ ଶାସନ କରିବା ପରେ 2009 ପରଠାରୁ ଏକାକୀ ବିଜେଡି ରାଜ୍ୟ ବିକାଶର ଦାୟିତ୍ୱ ନେଇଛି।
ନବୀନଙ୍କ ଲୋକପ୍ରିୟତା ଓ ସାଧାରଣରେ ଗ୍ରହଣୀୟତା ଯୋଗୁଁ ପ୍ରତିଟି ନିର୍ବାଚନରେ ବିଜେଡିର ଭୋଟ ହାର ବଢ଼ୁଛି। 2000 ଓ 2004ରେ ମେଣ୍ଟ ସରକାରରେ ବିଜେଡି 84ଟି ଆସନରୁ ପ୍ରତିଦ୍ୱନ୍ଦିତା କରି 27ରୁ 29% ଭୋଟ ପାଉଥିଲା। 2009ରେ ମେଣ୍ଟ ଭାଙ୍ଗିବା ପରେ ରାଜନୈତିକ ପଣ୍ଡିତଙ୍କର ସବୁ ଆକଳନକୁ ଭୁଲ ପ୍ରମାଣିତ କରି ବିଜେଡିର ଭୋଟ ହାର 38.86%କୁ ବଢ଼ିଥିଲା ଏବଂ ଏକାକୀ ଦଳ 103 ଆସନ ଦଖଲ କରିଥିଲା। 2014ରେ ବିଜେଡିର ଭୋଟ ହାର 43.4%କୁ ଏବଂ 2019ରେ 44.71%କୁ ବଢ଼ିଥିଲା।
ଯାହା ହଉ, 97ରେ 98ରେ ପରଫର୍ମାନ୍ସ ହେଲା, 99ରେ ପରଫର୍ମାନ୍ସ କଲେ, ନିଜେ ଜିତିଲେ ଏବଂ ଦଳକୁ ମଧ୍ୟ ଜିତେଇଲେ। ଏସବୁ ନିଜେ ଜିତିକିରି ଦଳକୁ ଲୋକସଭାରେ ଜିତେଇବା, ସେ ସମୟରେ କଂଗ୍ରେସ ସରକାର ଅଛି ରାଜ୍ୟ ସରକାରରେ, ସେଇଟା ହେଉଛି ଭାରି କଷ୍ଟ ଜିନିଷ। ଜେ ବି ପଟ୍ଟନାୟକ ଭଳିଆ ମାନେ ବୁଦ୍ଧିଜୀବୀ ଲୋକ ଏବଂ ପଲିଟିକାଲି ମ୍ୟାଚୁର୍ଡ ପଲିଟିସିଆନ୍ ସେଠି ବସିଛନ୍ତି ମୁଖ୍ୟମନ୍ତ୍ରୀ ହେଇକିରି। ସୋ ଏଇଟା ତାଙ୍କର ଫାଷ୍ଟ ଏକ୍ସପେରିମେଣ୍ଟ। ଲୋକ ତାଙ୍କୁ ଗୋଟେ ଏକ୍ସପେରିମେଣ୍ଟ କଲେ ଏବଂ ତାଙ୍କୁ କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ କରାଗଲା।
ଆଜି ପ୍ରମାଣିତ ହୋଇଯାଇଛି ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ନବୀନ ପଟ୍ଟନାୟକ ବିକଳ୍ପ କେହି ନାହାନ୍ତି। ଏବଂ ନବୀନ ପଟ୍ଟନାୟକ ପ୍ରତିଥର ଯେତେବେଳେ 5 ବର୍ଷ ପୁରି ଯାଉଛି, ପରବର୍ତ୍ତୀ କାଳରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ପ୍ରତିଥର ତାଙ୍କର ଲୋକପ୍ରିୟତା ବଢ଼ି ବଢ଼ିକି ଚାଲିଛି। ଏବଂ ଏଇଭଳି ଜଣେ ଲୋକ, ସିଏ ନିଜର ଆଡ଼ମ୍ବର ଚାହାନ୍ତି ନାହିଁ, ବେଶ ପୋଷାକରେ ଚାହାନ୍ତି ନାହିଁ, ଚଳଣିରେ ଚାହାନ୍ତି ନାହିଁ, ଅତି ସାଧାରଣ ଭାବରେ ରହନ୍ତି, ଅଳ୍ପ କଥା କହନ୍ତି, କାମ ଅଧିକ କରନ୍ତି, ତାଙ୍କର ଚିନ୍ତା ସୁଦୂର ପ୍ରସାରୀ।
ଆତ୍ମନିର୍ଭର, ଶିଳ୍ପ ସମୃଦ୍ଧ, ଆର୍ଥିକ ସ୍ୱଚ୍ଛଳ ଓଡ଼ିଶା, ଯାହା ଦିନେ ସ୍ୱପ୍ନ ଭଳି ଲାଗୁଥିଲା, ତାହା ଆଜି ସମ୍ଭବ ହୋଇଛି। କାହା ପାଖରେ ହାତ ପତେଇବାକୁ ପଡୁନି। ଓଭରଡ୍ରାଫ୍ଟ ସିଷ୍ଟମରେ ପଡ଼ିଛି ତାଲା। ଚାଷୀଙ୍କ ଆୟ ବଢ଼ିଛି, ରୋଜଗାର ବଢ଼ିଛି। ବ୍ୟାପକ ଶିଳ୍ପାୟନରେ ଯୁବକଙ୍କ ପାଇଁ ନିଯୁକ୍ତିର ପର୍ଯ୍ୟାପ୍ତ ସୁଯୋଗ। ରାସ୍ତାଘାଟଠାରୁ କ୍ରୀଡ଼ା କ୍ଷେତ୍ର ଯାଏଁ ସବୁଠି ବିଶ୍ୱସ୍ତରୀୟ ଭିତ୍ତିଭୂମି। ଭୋକର ଭୂଗୋଳରୁ ଓଡ଼ିଶା ଆଜି ଶସ୍ୟ ସମୃଦ୍ଧ। କେବଳ ରାଜନୀତି ନୁହେଁ, ରାଜ୍ୟ ଓ ରାଜ୍ୟବାସୀଙ୍କର ସ୍ୱାର୍ଥ ସିଦ୍ଧି ହିଁ ନବୀନଙ୍କ ଏକମାତ୍ର ନୀତି। ରାଜନୀତିରେ ପାଦ ଦେବା ଦିନରୁ ହିଁ ଫ୍ରଣ୍ଟଫୁଟ୍ର ଏ ଖେଳାଳି ପ୍ରମାଣିତ କରିଛନ୍ତି ଯେ ଦିଲ୍ଲୀରେ ଓଡ଼ିଆ ଅଛୁଆଁ ନୁହେଁ। ବିକାଶ ସାଙ୍ଗକୁ ରାଜନୀତିକୁ ମଧ୍ୟ ନୂଆ ଫଣ୍ଡା ଦେଇଛନ୍ତି ନବୀନ। ସେ ଆକ୍ଷେପ ପ୍ରତି ଆକ୍ଷେପର ଚିରାଚରିତ ରାଜନୀତିରୁ ବହୁ ଉର୍ଦ୍ଧ୍ୱରେ ଥାନ୍ତି। ବିରୋଧୀଙ୍କର ସବୁ ଚାଲ ଏବଂ ଅସ୍ତ୍ର ଯେତେବେଳେ ଫେଲ୍ ମାରେ, ସେତେବେଳେ ନବୀନ ଆରମ୍ଭ କରନ୍ତି ନିଜର ଗୋଟି ଚାଳନା। କେହି କିଛି ବୁଝିବା ଆଗରୁ ଗଡ଼ ଦଖଲ ହୋଇସାରିଥାଏ। ଏହା ହିଁ ତାଙ୍କ ବିଚକ୍ଷଣତା ଓ ଦୂରଦୃଷ୍ଟି ସମ୍ପନ୍ନ ରାଜନୀତିକୁ ପ୍ରମାଣିତ କରୁଛି।
ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି।
ବାତ୍ୟା ବନ୍ୟା ହେଉ, ସ୍ୱାସ୍ଥ୍ୟ ସେବାକୁ ନିୟନ୍ତ୍ରଣ କରିବାରେ ହେଉ, ଶିକ୍ଷାରେ ହେଉ, ପୁଞ୍ଜି ନିବେଶରେ ହେଉ, ଯେପରି ଭାବରେ ବଳିଷ୍ଠ ପଦକ୍ଷେପ ନବୀନ ବାବୁ ନେଇପାରୁଛନ୍ତି, ସିଏ ବର୍ତ୍ତମାନ ଆଦର୍ଶ ସ୍ଥାନୀୟ ହୋଇଯାଇଛନ୍ତି ସମଗ୍ର ଭାରତବର୍ଷରେ। ଓଡ଼ିଶା ଏକ ଦରିଦ୍ରତମ ରାଜ୍ୟ ଥିଲା। ଆଜି ଓଡ଼ିଶା ସମୃଦ୍ଧ ଓଡ଼ିଶା, ଉନ୍ନତ ଓଡ଼ିଶା, ବିକଶିତ ଓଡ଼ିଶା ବୋଲି ଆମେ ସମସ୍ତେ ସ୍ୱୀକାର କରିବୁ।
କେବଳ ଗୋଟେ ପ୍ରାଦେଶିକ ସ୍ତରର ନେତା ଭାବରେ ତାଙ୍କୁ ବିବେଚନା କରାଯିବା ଉଚିତ ନୁହେଁ। ଅନେକ ଥର ଅନେକ ଇସ୍ୟୁରେ ମଧ୍ୟ ଦେଖିବେ, ସେ ବିଭିନ୍ନ ରାଜ୍ୟ ଭିତରେ ସହମତି ହାସଲ କରିବା ପାଇଁ ଚେଷ୍ଟା କରିଛନ୍ତି। ଯଦିଓ ସେ ଜାତୀୟ ରାଜନୀତି ପାଇଁ ଆଗ୍ରହ ବଳାଇନାହାନ୍ତି, କିନ୍ତୁ ଜାତୀୟ ସ୍ତରରେ ଏକ ସହମତି ପ୍ରତିଷ୍ଠା କରିବା ପାଇଁ ଏବଂ ବିଶେଷ କରି ଓଡ଼ିଶା ଭଳି ଯେଉଁଗୁଡ଼ିକ ଖଣିଜ ପଦାର୍ଥ ବହନ କରୁଥିବା ରାଜ୍ୟ, ସେ ରାଜ୍ୟଗୁଡ଼ିକର ସାମୂହିକ ସାମଗ୍ରିକ ବିକାଶ କିଭଳି ଭାବରେ ହୋଇପାରିବ, ଖଣି ରୟାଲ୍ଟି କିଭଳି ଭାବରେ ବଢ଼ିପାରିବ ଏବଂ କୋଭିଡ଼ ସମୟରେ ମଧ୍ୟ ତାଙ୍କର ଯେଉଁ ଅପିଲ ଥିଲା ବିଭିନ୍ନ ରାଜ୍ୟଗୁଡ଼ିକୁ, ଆକୁ ଯଦି ରାଜନୈତିକ ସମୀକ୍ଷକ ଭାବରେ ଆମେ ଦେଖିବା, ଆକୁ ରାଜନୀତିର ଉର୍ଦ୍ଧ୍ୱରେ ରହିକି ବିଚାର କରିବାର ଆବଶ୍ୟକତା ରହିଛି।
2000 ମସିହା ପୂର୍ବରୁ ଯେଉଁ 99 ବାତ୍ୟା ହେଲା, ସେ ବୁଲି ବୁଲିକିରି ସବୁ ଜିଲ୍ଲା ବୁଲିଥିଲେ ଏବଂ ଲୋକଙ୍କ ନିକଟତର ହେଇଥିଲେ ଏବଂ ସେ ଯେଉଁ ଅନୁଭୂତି ଆଣିଥିଲେ, ଗଞ୍ଜାମ ଲୋକ ନିର୍ବାଚିତ କରିଥିଲେ ତାଙ୍କୁ ପାର୍ଲାମେଣ୍ଟ ସଭ୍ୟ ଭାବରେ। ଏବଂ ସେ ପାର୍ଲାମେଣ୍ଟ ସଭ୍ୟ ହେଲା ପରେ ଯେଉଁ ଯେଉଁ କାର୍ଯ୍ୟ ଦେଖିଥିଲେ, ତାକୁ ସରକାର ଆସିଲା ପରେ ପ୍ରତିଫଳିତ ସେ ବିରୋଧୀ ଦଳରେ ଆମର ଓଡ଼ିଶାର ସ୍ଥିତି ଥିଲା ଏବଂ ତତ୍କାଳୀନ ଶାସନ ଲୋକଙ୍କ ସାଙ୍ଗରେ ସେ ପତିଆରା ସୃଷ୍ଟି କରିପାରିଲାନି। 2000 ମସିହାରେ ବିପୁଳ ମତରେ ନବୀନ ନେତୃତ୍ୱରେ ବିଜୁ ଜନତା ଦଳ ହେଲା ଏବଂ ବିଜୁ ଜନତା ଦଳ ଆମେ ଗଠନ କରିବାର ଯେଉଁ କତିପୟ ଲୋକ ଯେଉଁମାନେ ଥିଲେ, ପ୍ରତିଷ୍ଠା ଭାବରେ ଥିଲେ, ତାଙ୍କର ବିଶ୍ୱାସ ନବୀନଙ୍କ ଥିଲା। କିନ୍ତୁ କିଛି ଲୋକ ଯିଏ ଅଲଗା ହେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ସେମାନେ ମଧ୍ୟ ଆସିଲେ, ସେମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭରସା କରି ରାଜନୀତି କାର୍ଯ୍ୟକ୍ରମ କରିଛନ୍ତି। ଆଜି 2000 ମସିହା ପରଠାରୁ ଜୟଯାତ୍ରା ନବୀନ ପଟ୍ଟନାୟକଙ୍କର ବଜାୟ ରହିଛି।
ରାଷ୍ଟ୍ରପତି ନିର୍ବାଚନ ଠାରୁ ରାଜ୍ୟସଭା ନିର୍ବାଚନ ଯାଏଁ ସବୁଠି ନବୀନଙ୍କ ଅପ୍ରତ୍ୟାଶିତ ଗେମ୍ ବୁଝିବା କାଠିକର ପାଠ। ଗୋଟିଏ ରାଜ୍ୟସଭା ଆସନ ବିଜେପିକୁ ଛାଡ଼ିବା ଏବଂ ପରବର୍ତ୍ତୀ ସମୟରେ ଚାରୋଟି ଯାକ ଆସନ ଏକାକୀ ଦଖଲ କରିବାର କଳା କେବଳ ନବୀନଙ୍କୁ ହିଁ ଜଣା। ସେହିଭଳି ତାଙ୍କ ଡାଇନିଂ ଟେବୁଲ ରଣନୀତି ବି ନିଆରା। ପରସ୍ପର ବିରୋଧୀ ଆଭିମୁଖ୍ୟ ରଖୁଥିବା ନେତାଙ୍କୁ ଗୋଟିଏ ଟେବୁଲରେ ଏକାଠି ବସାଇବାର କ୍ଷମତା ବି ରଖନ୍ତି ନବୀନ ପଟ୍ଟନାୟକ।
ଆପଣ ଦେଖିଲେ ନବୀନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟର ଓ ତାଙ୍କ ବ୍ୟକ୍ତିଗତ ଜୀବନର କିଛି ଝଲକ। କିନ୍ତୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପାଞ୍ଚ ପାଞ୍ଚ ଥର କ୍ରମାଗତ ମୁଖ୍ୟମନ୍ତ୍ରୀ ହେଲେ କେମିତି? ଓଡ଼ିଶାର ଲୋକ ଏତେ ଭଲ ପାଆନ୍ତି ନବୀନଙ୍କୁ? ତାର ଏକମାତ୍ର ଉତ୍ତର ହେଲା, ନବୀନ ହେଉଛନ୍ତି ମାନବବାଦୀ, ମଣିଷର ସୁଖ ଦୁଃଖର ସାଥୀ। ଗୋଟେ ସାଧାରଣ ମଣିଷ କ'ଣ ଚାହେଁ, କ'ଣ ତାର ମୌଳିକ ଆବଶ୍ୟକତା, ତାକୁ ଠିକ୍ ବୁଝିଛନ୍ତି ନବୀନ ପଟ୍ଟନାୟକ। ଅର୍ଥ ଅଭାବରୁ କାହାର ଜୀବନ ଯିବ ନାହିଁ, ଚିକିତ୍ସା ପାଇଁ ଜମିବାଡ଼ି ଗହଣା ବିକିବାକୁ ପଡ଼ିବ ନାହିଁ। 4.5 କୋଟି ଓଡ଼ିଆଙ୍କ ପାଇଁ ପରିବାରର ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଐତିହାସିକ ନିଷ୍ପତ୍ତି, ଘରେ ଘରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ। ମାଲକାନଗିରିରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ରୂପରେ ଆସିଥିବା ସ୍ମାର୍ଟ କାର୍ଡ ହିତାଧିକାରୀଙ୍କୁ ମିଳିବା ଆରମ୍ଭ ହୋଇଛି। ମାଗଣାରେ ସମସ୍ତଙ୍କୁ ମିଳିବ ସବୁ ପ୍ରକାର ଚିକିତ୍ସା। 96 ଲକ୍ଷ ପରିବାର ଏହି ଯୋଜନାରେ ଆସୁଥିବା ବେଳେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ରାଜ୍ୟର ଚିକିତ୍ସା କ୍ଷେତ୍ରରେ ଆଣିଛି ବୈପ୍ଳବିକ ପରିବର୍ତ୍ତନ। ନବୀନ ବାବୁଙ୍କ 21 ବର୍ଷର ଶାସନରେ ଏହି ଯୋଜନା ହେଉଛି ଏକ ବଡ଼ ଉପଲବ୍ଧି। ଆଜି ଜନ୍ମଦିନରେ ଆସନ୍ତୁ ନଜର ପକାଇବା ଏହି ଯୋଜନା ଉପରେ। ମାଲକାନଗିରିରୁ ସ୍ୱାସ୍ଥ୍ୟ ସେବାର ମହାବିପ୍ଳବ। ଗୋଟିଏ କାର୍ଡରେ ମିଳିବ ସବୁ ରୋଗର ମାଗଣା ଚିକିତ୍ସା। ସ୍ୱାସ୍ଥ୍ୟ ସେବାର ସ୍ମାର୍ଟ ଯୁଗ ଆରମ୍ଭ, ମିଳିବ ସମ୍ପୂର୍ଣ୍ଣ କ୍ୟାଶଲେସ୍ ଚିକିତ୍ସା ସୁବିଧା। ସରକାର ବୁଝିବେ ସ୍ୱାସ୍ଥ୍ୟ ସେବା। ସୁରକ୍ଷିତ ରଖ ନିଜ ସଞ୍ଚିତ ଅର୍ଥ, ଅନ୍ୟ କାମରେ ଲଗାଅ।
ଆପଣ ସଞ୍ଚୟ କରି।
ଏପରି ବାର୍ତ୍ତା ଦେଇ ମାଲକାନଗିରି ଭଳି ଉପାନ୍ତରୁ ଚିକିତ୍ସା କ୍ଷେତ୍ରରେ ଏକ ଐତିହାସିକ ଅଭିଯାନ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରିରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରି ଦେଶରେ ପ୍ରଥମ ରାଜ୍ୟ ଭାବେ ଲେଖିଛନ୍ତି ନୂଆ ଅଧ୍ୟାୟ। ମାଲକାନଗିରି ପରେ ସୁନ୍ଦରଗଡ଼, ବଲାଙ୍ଗୀର, ଗଜପତି, ଦେବଗଡ଼ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନିଜେ ହିତାଧିକାରୀଙ୍କୁ ଦେଇଛନ୍ତି ସ୍ମାର୍ଟ କାର୍ଡ। କେବଳ ସେତିକି ନୁହେଁ, ଗାଁ ଗାଁରେ ସ୍ୱତନ୍ତ୍ର କ୍ୟାମ୍ପ କରି ସମସ୍ତଙ୍କ ପାଖରେ କାର୍ଡ ପହଞ୍ଚାଇବା ପାଇଁ ମନ୍ତ୍ରୀ, ସାଂସଦ, ବିଧାୟକ ଓ ଅଧିକାରୀଙ୍କୁ ତାଗିଦ ବି କରିଛନ୍ତି। ସ୍ମାର୍ଟ କାର୍ଡର ଫାଇଦା ବି ଲୋକଙ୍କୁ ମିଳିଛି। ସ୍ମାର୍ଟ କାର୍ଡ ଜରିଆରେ ଅନେକ ଗରିବ ଲୋକ ଉନ୍ନତ ଚିକିତ୍ସା ପାଇବାରେ ସକ୍ଷମ ହୋଇଛନ୍ତି।
କାର୍ଡ଼ ପାଇଁ ଆମେ ବହୁତ ଖୁସି ହେଲୁ। ଏ କାର୍ଡ଼ ପାଇଁ ଆମର ଚିକିତ୍ସା ପାଇଁ ବହୁତ ସୁବିଧା, ଆମ ବହୁତ ଖୁସି, ବହୁତ ଧନ୍ୟବାଦ।
ବହୁତ କିଛି ହେଲା ସାର୍। ମେଡ଼ିକାଲରେ ଦେହ ଖରାପ ହେଲେ ନେବୁ ସାର୍, ଔଷଧ ସବୁ ମାଗଣାରେ ଦେବେ ସାର୍।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ପ୍ରତିଟି ଜୀବନ ମୂଲ୍ୟବାନ। ପରିବାରର କେହି ଅସୁସ୍ଥ ହୋଇ ରୋଗରେ ପଡ଼ିଗଲେ ଚିନ୍ତା ବଢ଼ିଯାଏ। ଜମି ବିକ୍ରି କରି, ସୁନାଗହଣା ବିକି ଖର୍ଚ୍ଚ ତୁଲାଇବା କଥା ବେଶ୍ ଦୁଃଖଦାୟକ। ଏପରିକି ପିଲାଙ୍କର ପାଠପଢ଼ାରେ ମଧ୍ୟ ଡୋରି ବନ୍ଧା ହୋଇଥାଏ। ଏସବୁ ସମସ୍ୟାରୁ ଲୋକଙ୍କୁ ମୁକୁଳାଇବା ପାଇଁ ନବୀନଙ୍କ ସ୍ମାର୍ଟ ହେଲ୍ଥ କାର୍ଡ ସଞ୍ଜୀବନୀ ସଦୃଶ ହୋଇଛି। ସ୍ମାର୍ଟ କାର୍ଡ ଅନେକଙ୍କ ଦୁଃଖ ଲାଘବ କରିବ ବୋଲି ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ସବୁବେଳେ କହି ଆସିଛି, ସାରା ଓଡ଼ିଶା ମୋ ପରିବାର। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ଯେତେବେଳେ ଲୋକମାନେ ଟ୍ରିଟମେଣ୍ଟ ପାଇଁ ଜମି ବିକିବା, ସୁନା ବିକିବା, ପିଲାକୁ ପାଠ ବନ୍ଦ କରିବା ଖବର ମିଳେ, ସେତେବେଳେ ମୋତେ ବହୁତ କଷ୍ଟ ଲାଗେ।
ଏହି ବ୍ୟବସ୍ଥାରେ ହସ୍ପିଟାଲରେ ଖାଲି କାର୍ଡ ଦେଖାଇଲେ ମାଗଣା ଚିକିତ୍ସା ସୁବିଧା ମିଳିବ। 96.5 ଲକ୍ଷ ପରିବାରକୁ କାର୍ଡ ମିଳିବାକୁ ଥିବାବେଳେ 3.5 କୋଟି ଲୋକ ଉପକୃତ ହେବେ। ରାଜ୍ୟ ଓ ରାଜ୍ୟ ବାହାରର ପ୍ରାୟ 200ରୁ ଅଧିକ ଘରୋଇ ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା ପାଇପାରିବେ ଏହି ସ୍ମାର୍ଟ କାର୍ଡର ହିତାଧିକାରୀ। ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା କେବଳ ବିପିଏଲ୍ଙ୍କ ପାଇଁ ଥିବାବେଳେ ବିଏସ୍କେୱାଇ ଉଭୟ ଏପିଏଲ୍ ଏବଂ ବିପିଏଲ୍ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଆୟୁଷ୍ମାନ ଯୋଜନା ବୀମା ବ୍ୟବସ୍ଥା ହୋଇଥିବାରୁ ରୋଗୀଟିଏ ଚିକିତ୍ସା ପାଇଁ ଅନେକ ହଇରାଣ ହରକତ ହେବାକୁ ପଡୁଥିବା ବେଳେ ବିଏସ୍କେୱାଇରେ ହସ୍ପିଟାଲରେ ପହଞ୍ଚିଲେ କ୍ୟାସଲେସ୍ ଚିକିତ୍ସା ସୁବିଧା ରହିଛି।
ନବୀନ ପଟ୍ଟନାୟକ ଆମର ଓଡ଼ିଶା ପାଇଁ ଭଗବାନ। ମୁଁ ତାଙ୍କୁ ସତ ଜୁହାର କରୁଛି।
ଗୋଟେ ବୋଲି ପଇସା ଖର୍ଚ୍ଚ।
କ'ଣ ହେଇଥିଲା ଆପଣଙ୍କର?
ଏଇ ଛାତି ଅପରେସନ୍, ବ୍ଲକେଜ୍ ହେଇଥିଲା, ମେସିନ୍ ବସିଛି। ବହୁତ, ହଁ, ବହୁତ ଖୁସି ଆଜ୍ଞା। କିଛି ନହେଲେ ତ 10 ବର୍ଷ ବଞ୍ଚିବି ଆଉ।
प्राइवेट में दिखाएं तो खर्चा बताया, मेरा तो उतना नहीं था करने का, तो हम ये किए हैं, राशन कार्ड से किए हैं, तो मेरा अच्छा से ऑपरेशन भी हो गया है। दवाई भी रोग खाना पीना सब फ्री में ही दे रहे हैं।
ଚିନ୍ତା କରନ୍ତୁ, ଗୋଟେ ମା ଯଦି ଯାଉଛି ହସ୍ପିଟାଲକୁ, ବିନା ପଇସାରେ ସେ ଚିକିତ୍ସିତ ହେଉଛି। ଆଜି ତାର ଆଶୀର୍ବାଦ, ତାର ଛୁଆର ଆଶୀର୍ବାଦ, ତାର ବାପାର ଆଶୀର୍ବାଦ ଆଉ କାହାକୁ ପଡ଼ୁନାହିଁ, ଓଡ଼ିଶାର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ପଡ଼ୁଛି।
ଅଗଷ୍ଟ 2018ରୁ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିବା ବେଳେ 2021 ଅଗଷ୍ଟ ମାସରୁ ସମସ୍ତଙ୍କ ପାଇଁ ସ୍ମାର୍ଟ କାର୍ଡ ବ୍ୟବସ୍ଥା ପ୍ରଚଳନ ହୋଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କ ଏହି ବଳିଷ୍ଠ ପଦକ୍ଷେପକୁ ସାରା ଦେଶରେ ପ୍ରଶଂସା କରାଯାଇଛି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ତେଣୁ ସବୁ ଯୋଜନା ମୂଳରେ କୃଷି ଆଉ କୃଷକଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି ନବୀନ। ଲଗାତାର କେନ୍ଦ୍ରରୁ ବି ମିଳିଛି କୃଷି କର୍ମଣ ପୁରସ୍କାର। କୃଷକର ପେଟକୁ ଆଉ ହାତକୁ ବୁଝୁଥିବା ନେତା ହେଲେ ନବୀନ। ସେଇଥିପାଇଁ ତ ନବୀନ ଆଜି ସର୍ବଜନପ୍ରିୟ, ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ହଁ, ମୁଁ ଏଠି କହିବାକୁ ଯାଉଛି କାଳିଆ ଯୋଜନା ସମ୍ପର୍କରେ। 2018 ଡିସେମ୍ବର 21 ତାରିଖରେ ରାଜ୍ୟରେ ଆରମ୍ଭ ହୋଇଥିଲା କାଳିଆ ଯୋଜନା। କୃଷି କ୍ଷେତ୍ରରେ ଅର୍ଥ ବିନିଯୋଗ ଏବଂ କୃଷକମାନଙ୍କର ସାମାଜିକ ନିରାପତ୍ତା ରାଜ୍ୟରେ ଦାରିଦ୍ର୍ୟ ଦୂରୀକରଣ ଏବଂ ସମୃଦ୍ଧିର ଧାରାକୁ ତ୍ୱରାନ୍ୱିତ କରିଥାଏ। କାଳିଆ ଏ ଯୋଜନା ଏ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ହୋଇଛି। ଆଜି ଜନ୍ମଦିନରେ କାଳିଆ ସମ୍ପର୍କରେ ଜାଣିବା।
କାଳିଆ କୃଷକଙ୍କ ଜୀବିକା ଏବଂ ଆୟ ବୃଦ୍ଧି ପାଇଁ ସହାୟତା ଯୋଜନା ରାଜ୍ୟରେ ଚାଷୀ ଏବଂ ଚାଷର ଉନ୍ନତି ପାଇଁ ବେଶ୍ ସହାୟକ ହୋଇଛି। ବାସ୍ତବ ଦୃଷ୍ଟିକୋଣ ଉପରେ ଆଧାରିତ ଏହି ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ମାଧ୍ୟମରେ ବର୍ଷକୁ 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାଶି ବିନିଯୋଗ କରାଯାଇ ରାଜ୍ୟର ଅସମର୍ଥ କୃଷି ପରିବାର, ଭୂମିହୀନ ଚାଷୀ ଏବଂ ନାମମାତ୍ର ଚାଷୀଙ୍କୁ ଋଣ ଜନ୍ତା ଏବଂ ଦାରିଦ୍ର୍ୟରୁ ମୁକ୍ତି କରିବା ଏହି ଯୋଜନାର ଲକ୍ଷ୍ୟ। କାଳିଆ ଯୋଜନା ମାଧ୍ୟମରେ ରାଜ୍ୟ ସରକାର 92% ଚାଷୀ ଏବଂ ପ୍ରାୟ ସମସ୍ତ ଅଭାବଗ୍ରସ୍ତ ଭୂମିହୀନ ଚାଷୀମାନଙ୍କୁ ପରିସରଭୁକ୍ତ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ଏହି ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଜମାଖାତାକୁ ସିଧାସଳଖ ସହାୟତା ରାଶି ପ୍ରେରଣ କରାଯିବାର ବ୍ୟବସ୍ଥା କରାଯାଇଛି। ରାଜ୍ୟର ସମସ୍ତ କ୍ଷୁଦ୍ର ଏବଂ ନାମମାତ୍ର କୃଷକଙ୍କୁ ପ୍ରତି ରବି ଏବଂ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର, କୀଟନାଶକ ଔଷଧ କିଣିବା ସହିତ ମଜୁରୀ ଏବଂ ଆନୁଷଙ୍ଗିକ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ 5 ଗୋଟି ଫସଲ ଋତୁରେ ମୋଟ 25,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ଏହି ଯୋଜନା 2018-19 ରବି ଋତୁରୁ କାର୍ଯ୍ୟକାରୀ କରାଯାଉଛି।
କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶା ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସରକାର ସବୁବେଳେ ଚାଷୀମାନଙ୍କ ସାଙ୍ଗରେ ଅଛନ୍ତି ଏବଂ ଚାଷୀମାନଙ୍କ ହିତ ପାଇଁ ଅନେକ ଯୋଜନା, ଅନେକ କାର୍ଯ୍ୟକ୍ରମ ନବୀନ ବାବୁ ହାତକୁ ନେଇଛନ୍ତି।
ଯେ ଓଡ଼ିଶା ଲୋକ ଯାହା ଚାହାନ୍ତି ସେ ତାହା ହିଁ କରୁଛନ୍ତି। ଓଡ଼ିଶା ଲୋକ ଚାହୁଁଥିଲେ ଯେ ଏକ ନୂଆ ଓଡ଼ିଶା ହେଉ। ଏ ଓଡ଼ିଶା ଯେମିତି ପୁରୁଣା ଓଡ଼ିଶା ନ ହେଇକି ଏକ ନୂଆ ଓଡ଼ିଶା ହଉ, ସବୁ ଦିଗରେ ଆଗେଇଛି ମଧ୍ୟ ସବୁ ଦିଗରେ।
ଗ୍ରାମାଞ୍ଚଳର ଭୂମିହୀନ ଚାଷୀ ପରିବାର ପାଇଁ କୃଷିଭିତ୍ତିକ ଆନୁଷଙ୍ଗିକ କାର୍ଯ୍ୟ ଯଥା କ୍ଷୁଦ୍ର ଛେଳି ପାଳନ ୟୁନିଟ୍, କ୍ଷୁଦ୍ର କୁକୁଡ଼ା ପାଳନ ୟୁନିଟ୍, ବତକ ପାଳନ ୟୁନିଟ୍, ମତ୍ସ୍ୟଜୀବୀମାନଙ୍କୁ ମାଛଧରା ଉପକରଣ, ଛତୁ ଚାଷ ଏବଂ ମହୁ ଚାଷ ଇତ୍ୟାଦି ନିମନ୍ତେ 12,500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ରାଜ୍ୟର ଅନୁସୂଚିତ ଜାତି ଏବଂ ଜନଜାତି ବ୍ୟକ୍ତିମାନଙ୍କ ପାଇଁ ଏହି ଯୋଜନା ବିଶେଷ ଭାବରେ ସହାୟକ ହେଉଛି। ଯେଉଁ କ୍ଷୁଦ୍ର, ନାମମାତ୍ର ତଥା ଭୂମିହୀନ କୃଷି ପରିବାରର ଚାଷୀ ବାର୍ଦ୍ଧକ୍ୟ, ଅକ୍ଷମତା କିମ୍ବା ରୋଗ ଦ୍ୱାରା ଆକ୍ରାନ୍ତ ହୋଇ କୃଷି କାର୍ଯ୍ୟ ଏବଂ ଜୀବିକା ଉପାର୍ଜନ କରିବା ନିମନ୍ତେ ଅସମର୍ଥ, ସେମାନଙ୍କ ପରିବାର ଜୀବିକା ନିର୍ବାହ କରିବା ପାଇଁ ଏକକାଳୀନ 10,000 ଟଙ୍କାର ଆର୍ଥିକ ସହାୟତା ମିଳୁଛି। ପ୍ରତିବର୍ଷ 5 ଲକ୍ଷ ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି।
ଓଡ଼ିଶାବାସୀଙ୍କ ଭିତରେ ଗୋଟେ ଭଲ ପାଇବା କେବଳ ନୁହଁ, ଗୋଟେ ସ୍ପନ୍ଦନ ସୃଷ୍ଟି ହେଇଛି ଆଜି ଲୋକମାନଙ୍କ ଭିତରେ, ଗରିବ ଲୋକମାନଙ୍କ ଭିତରେ। ଆବାଳ ବୃଦ୍ଧ ବନିତା ନବୀନ ପଟ୍ଟନାୟକଙ୍କୁ ଆଜି ନିଜର ମଣିଷ ଭାବରେ ଗ୍ରହଣ କରିଛନ୍ତି। ତାଙ୍କ ନିଜର ଘରର, ତାଙ୍କ ନିଜର ପରିବାରର ଜଣେ ସଦସ୍ୟ ବୋଲି ଗ୍ରହଣ କରିଛନ୍ତି। ସାଧାରଣ ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି କେବଳ ନୁହଁ, ତାଙ୍କ ଭାବାବେଗ ବୁଝିବା, ସବୁ ବର୍ଗର ଲୋକମାନଙ୍କ ପାଇଁ ଚିନ୍ତା କରିବା, ଏବଂ ଲୋକମାନେ ହେଉଛନ୍ତି ତାଙ୍କ ପରିବାର ସଦସ୍ୟ, ଏଇଭଳି ଏକ ମାନସିକତା ରଖିଥିବା ଜଣେ ନେତା ସିଏ ହେଉଛନ୍ତି ନବୀନ ବାବୁ। ତେଣୁ ନବୀନ ପଟ୍ଟନାୟକଙ୍କ ଭଳି ବ୍ୟକ୍ତିତ୍ୱ ଓଡ଼ିଶାର କ'ଣ ଭାରତବର୍ଷ ମଧ୍ୟ ବିରଳ।
ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା, ଖାଦ୍ୟ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରିଛନ୍ତି, ଚାଷୀ ଏବଂ ଚାଷ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନାମରେ ନାମିତ କାଳିଆ ଯୋଜନା ଦ୍ୱାରା ବର୍ଷକୁ ପ୍ରାୟ 56 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି।
ପରପିଢ଼ି ନେତାଙ୍କୁ ଏ ନୂଆ ଆଦର୍ଶ ଶିଖାଇଛନ୍ତି ନବୀନ। ସେହିପରି ସ୍ୱଚ୍ଛ ଏବଂ ସ୍ଥାୟୀ ଶାସନ ପାଇଁ ସାରା ବିଶ୍ୱରେ ରହିଛି ସ୍ୱତନ୍ତ୍ର ପରିଚୟ। କେବଳ ବିଜୁ ସ୍ୱାସ୍ଥ୍ୟ କାର୍ଡ ବା କାଳିଆ ଯୋଜନା ନୁହେଁ, ବହୁ ଜନହିତକର ଯୋଜନା କରିଛନ୍ତି ନବୀନ ପଟ୍ଟନାୟକ। ତାଙ୍କ 21 ବର୍ଷ ଶାସନ କାଳର ମଧ୍ୟରେ 1 ଟଙ୍କିଆ ଚାଉଳଠୁ ଆରମ୍ଭ କରି 5 ଟଙ୍କିଆ ଡାଲମା ଭାତ ପର୍ଯ୍ୟନ୍ତ, ହକିକୁ ପ୍ରୋତ୍ସାହନ ଦେବାଠୁ ଆରମ୍ଭ କରି ବିପର୍ଯ୍ୟୟ ପରିଚାଳନା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ତାଙ୍କର ରହିଛି ନିଆରା ଅଭିବ୍ୟକ୍ତି। ଇଏ ସବୁ ସମ୍ପର୍କରେ ଦେଖିବା ଆମର ପରବର୍ତ୍ତୀ ଅଧ୍ୟାୟରେ, ଆଜି ଦିନ 3ଟାରେ ଏବଂ ରାତି 8ଟାରେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।